ଯାତ୍ରାକୁ ଆସିବା ପୂର୍ବରୁ କ'ଣ କରୁଥିଲେ ଆପଣ?
ମୁଁ ଯାତ୍ରାକୁ ଆସିବା ପୂର୍ବରୁ ବହୁତ ମାନେ ପ୍ରୋବ୍ଲେମ୍ ଥିଲା ଆମ ଘର। ମୋର ବାବା ନାହାନ୍ତି, ମୋର ଉପରେ ଦୁଇ ଭଉଣୀ, ଦୁଇ ଭଉଣୀକି ମ୍ୟାରେଜ୍ କରିକି ତାଙ୍କୁ ତାଙ୍କ ଭଲ ମନ୍ଦ କରିକି, ଆଉ ଘରେ ମୋ ମା' ଏକେଲା। ମୁଁ ପାଣି ପାଇପ୍ କାମ ହିଁ କରୁଥିଲି।
ପାଣି ପାଇପ୍ କାମରୁ ଯାତ୍ରାକୁ ଆସିବାକୁ କେମିତି ମନ ହେଲା?
ଆକ୍ଚୁଆଲି ମୋର ଇଚ୍ଛା ତ ବହୁତ ମାନେ ଛୋଟବେଳୁ ଅଛି। 12-13 ବର୍ଷ ବୟସରୁ ମୁଁ ମାନେ କଳା ପ୍ରତି ବହୁତ ଭଲ ପାଇବା ଥିଲା। ଏମିତି ବି ସିରିଏଲ୍ ଫିରିଏଲ୍ରେ ବି ଆସିଥିଲା, ଜଣେ ସାଙ୍ଗ ହେରିକା କରନ୍ତି କି ଯାଇ ସିରିଏଲ୍ରେ ମିଶିଯା, କିନ୍ତୁ ସେତେବେଳେ ସିଚୁଏସନ୍ ଠିକ୍ ନଥିଲା। ମୁଁ ଯେ ସିରିଏଲ୍କୁ ଯାଇଥାନ୍ତି ପଳେଇ ସେ ଟାଇମ୍ରେ ତ ମୋ ଘର ଉପାସ ପଡ଼ିଯାଇଥାନ୍ତେ। ଆଉ ବର୍ତ୍ତମାନ ଡେଟ୍ରେ ଯାତ୍ରାରେ ଭାଇ ଆଣିକି ରଖିଛନ୍ତି, ମୋ ପରିବାର ଚଳିଲା ଭଳିଆ ପଇସା ଦେଉଛନ୍ତି। ନୂଆ ହେଇକି ବି ମୋ ଘରକୁ ସେମାନେ ବହୁତ ହେଲ୍ପଫୁଲି କରୁଛନ୍ତି, ଆଉ ମୋର ବହୁତ ଖୁସି ଭାଇମାନଙ୍କ ଉପରେ। ଆଉ ପାଣି ପାଇପ୍ ଜଗତରୁ ଏଇଟା ପାଣି ପାଇପ୍ କାମ ଏଇଆ ଯେ ବଞ୍ଚିଛି ସେଥିରେ, କିନ୍ତୁ ମୋର ପ୍ରଫେସନାଲ୍ ଏଇଟାକୁ ମୁଁ ଭାବି ନେଇଥିଲି କି ମୁଁ ଗୋଟେ କଳାକାର ହେବି ବୋଲି, ସେଥିପାଇଁ ଯାତ୍ରା ଜଗତରୁ ଆସି ପହଞ୍ଚିଛି।